ସ୍ୱାଭାବିକଠାରୁ 35% କମ୍ ବର୍ଷା। ଢେଙ୍କାନାଳରେ ମରୁଡ଼ି ସ୍ଥିତି, ପଡ଼ିଆ ପଡ଼ିଛି 80% ଚାଷ ଜମି। ଗନ୍ଦିଆ ଓଡ଼ପଡ଼ାରେ ସ୍ଥିତି ସଙ୍ଗୀନ। ନାଗାବଳୀ ବନ୍ୟାରେ ଛାରଖାର ରାୟଗଡ଼ା ଜିଲ୍ଲାର 5 ଗାଁ, ଘର ଜମି ହରାଇ ସର୍ବହରା ହଜାର ହଜାର ପରିବାର। ପ୍ରଶାସନର ଅଣଦେଖା, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଜନନୀ ସୁରକ୍ଷା ଯୋଜନା ଉପରେ ପ୍ରଶ୍ନବାଚୀ। ବସ୍ରେ ପ୍ରସବ କଲେ ନୂଆପଡ଼ା ରାଣୀମୁଣ୍ଡାର ମହିଳା। ସେପଟେ ରାୟଗଡ଼ା ଟିକରପଡ଼ାରେ ଅଟୋରେ ପ୍ରସବ। ବାଇକ୍ ଲୁଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ। ବାଲେଶ୍ୱର ପୋଲିସ ହାତରେ ଧରାପଡ଼ିଲେ 7 ଲୁଟେରା, 60 ବାଇକ୍ ଜବତ। ଜାଲ କାଗଜପତ୍ରରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ କରାଯାଉଥିଲା ବିକ୍ରି। ମଧୁର ମାଛ ଚାଷ ପାଇଁ ଜଗତସିଂହପୁରରେ ବଢୁଛି ଆଗ୍ରହ। ଯାଆଁଳା ଅଭାବରୁ ମିଳୁନି ସଫଳତା। ମତ୍ସ୍ୟ ଅଧିକାରୀ କହିଲେ କୃଷି ବିକାଶ ଯୋଜନାରେ ପ୍ରୋତ୍ସାହନ। ଖୁବ୍ ଶୀଘ୍ର ବନ୍ଦ ହେବ ଆନ୍ଧ୍ରରୁ ଆମଦାନୀ। ଏବଂ ଦୀର୍ଘ ପ୍ରତୀକ୍ଷାର ଅନ୍ତ, ସମ୍ବଲପୁରରୁ ଗଡ଼ିଲା ଜାମ୍ମୁତଇ ଏକ୍ସପ୍ରେସ୍। ଭିଡିଓ କନଫରେନ୍ସିଂ ଯୋଗେ ରେଳମନ୍ତ୍ରୀ କଲେ ଶୁଭାରମ୍ଭ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଢେଙ୍କାନାଳ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଚଳିତ ବର୍ଷ ସ୍ୱାଭାବିକଠାରୁ 35% କମ୍ ବର୍ଷା ହୋଇଥିବାରୁ ଚାଷ କାମରେ ସମ୍ପୂର୍ଣ୍ଣ ବାଧା ଉପୁଜିଛି। ଜିଲ୍ଲାର ଗନ୍ଦିଆ ଏବଂ ଓଡ଼ାପଡ଼ା ବ୍ଲକରେ ଚାଷ କାମ ହୋଇପାରିନଥିବାରୁ ଜିଲ୍ଲାକୁ ମରୁଡ଼ି ପ୍ରଭାବିତ ଅଞ୍ଚଳ ଘୋଷଣା କରିବା ପାଇଁ ଦାବି ହେଉଛି।
ସ୍ୱାଭାବିକଠାରୁ କମ୍ ବର୍ଷା ଉଜାଡ଼ି ଦେଇଛି ଫସଲ। ଭାଦ୍ରବ ମାସ ଆରମ୍ଭ ହୋଇଥିଲେ ମଧ୍ୟ ରୁଆ ବେଉଷଣ ଆରମ୍ଭ ହୋଇନାହିଁ। ଜୁଲାଇ ମାସରେ ବର୍ଷାର ମାତ୍ରା କମ୍ ଥିବାରୁ ଚାଷ କାମ ବାଧାପ୍ରାପ୍ତ ହୋଇଛି। ଢେଙ୍କାନାଳ ଜିଲ୍ଲାରେ ଚଳିତ ବର୍ଷ ସ୍ୱାଭାବିକଠାରୁ 35% କମ୍ ବର୍ଷା ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗନ୍ଦିଆ ଓ ଓଡ଼ାପଡ଼ା ବ୍ଲକରେ ଚାଷ କାମ ବାଧାପ୍ରାପ୍ତ ହୋଇଛି।
ଭାଦ୍ରବ ମାସ ହେଲାଣି ତ ଧାନ ପୁରା ଏକଦମ ଦୌଡ଼ ଗଛ ହେବା ଦରକାର, କିନ୍ତୁ ତା ବଦଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଗଛ ମରିଗଲାଣି, ମାଟି ଫାଟିକରି ଆଁ କଲାଣି।
ବର୍ତ୍ତମାନ ତ ଧାନ ଜମିରୁ ଉଠିନି, ତଳି ବି ଉଠିନି, ଆଉ ଏଥିରେ କିଛି ହେଇପାରିବନି। ଧାନ ବି ବଢ଼ିପାରିବନି କି କିଛି ଆୟ ବି ହେଇପାରିବନି।
ଜିଲ୍ଲାରେ ପ୍ରାୟ 95 ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯାଇଥିଲା। ଚଳିତ ବର୍ଷ କିଛି ସ୍ଥାନରେ ବେଉଷଣ କାମ ହୋଇଥିବା ବେଳେ ଧାନ ରୁଆ କାମ ଆରମ୍ଭ ହୋଇପାରିନାହିଁ। ତେଣୁ ବର୍ଷା ହେଲେ ମଧ୍ୟ ଆଶାନୁରୂପ ଧାନ ଅମଳ ହୋଇପାରିବ ନାହିଁ ବୋଲି କୃଷି ବିଭାଗ ଅଧିକାରୀ କହିଛନ୍ତି। ତେଣୁ ରାଜସ୍ୱ ବିଭାଗ ସହ ମିଳିତ ସର୍ଭେ କରି କୃଷି ବିଭାଗ ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିବ ବୋଲି କୃଷି ଅଧିକାରୀ କହିଛନ୍ତି।
60-70 ଦିନର ତଳି ଭରା ହେଲାଣି। ଅଗଷ୍ଟ 30 ତାରିଖ ଯାକେ ଆମର ଯେଉଁଟା ଯଦି ବର୍ଷା ଠିକ୍ ଭାବରେ ହେଲା କିଛି କଭରେଜ ହେବ, ଯଦି ନହେଲା ଆମେ ଯେଉଁଟାକି ଆମେ ତାକୁ ଠିକ୍ ଭାବରେ ସର୍ଭେ କରିକିରି ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବୁ।
ଚଳିତ ବର୍ଷ ଧାନ ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ସରକାର ଜିଲ୍ଲାକୁ ମରୁଡ଼ି ପ୍ରଭାବିତ ଘୋଷଣା କରିବାକୁ ଦାବି ହୋଇଛି। ଢେଙ୍କାନାଳରୁ ପ୍ରଦୀପ ସେନାପତି, ETV news.
ନାଗାବଳୀର ତାଣ୍ଡବରେ ଆତଙ୍କିତ ରାୟଗଡ଼ା ଜିଲ୍ଲାର 5 ଗ୍ରାମର ବାସିନ୍ଦା। ଚଳିତ ବନ୍ୟାରେ ନଷ୍ଟ ହୋଇଛି ଶହ ଶହ ଏକର ଧାନ ଚାଷ, ସର୍ବହରା ହୋଇଛନ୍ତି ଅନେକ। ସେପଟେ ଦୁର୍ଦ୍ଦିନରେ ସଢୁଥିବା ଅଞ୍ଚଳବାସୀଙ୍କୁ ଭୁଲିଯାଇଛି ପ୍ରଶାସନ। ଦେଖିବା ରାୟଗଡ଼ାରୁ ଇଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କୂଳ ଖାଉଛି ନାଗାବଳୀ। ନାଗାବଳୀର ତାଣ୍ଡବରେ ଧୀରେ ଧୀରେ ଲୀନ ହେବାକୁ ଯାଉଛି ଅନେକ ତଳିଆ ଗାଁ। ପ୍ରତିବର୍ଷ ନାଗାବଳୀରେ ବନ୍ୟା ଆସୁଛି ଆଉ ପ୍ରତିବର୍ଷ ନଷ୍ଟ ହେଉଛି ଧନଜୀବନ, ଚାଷ ଜମି। ଚଳିତ ବର୍ଷର ବର୍ଷାରେ ଜଗନ୍ନାଥପୁର, କଣ୍ଟୁଆ, ବେଡେଲି, ବେହେରାଗୁଡ଼ା ଓ ରାମଚନ୍ଦ୍ରପୁରରେ ବନ୍ୟା ଜଳ ପ୍ରବେଶ କରିଥିଲା। ଲୋକଙ୍କ ଘରେ ପାଣି ପଶିବା ସହ ବାଲିଚର ହୋଇଯାଇଛି ଚାଷ ଜମି। ଗତ 10 ବର୍ଷ ଧରି ଲୋକେ ଦୁର୍ଦ୍ଦିନରେ ରହୁଥିଲେ ବି ପ୍ରଶାସନ ଦେଉନି ଧ୍ୟାନ।
ନାଗାବଳୀ ନଦୀ ତ ଅସାର ହେଇଗଲାଣି, କିଛି ନାହିଁ, ସବୁ ଏପଟକୁ ପାଣି ମାଡ଼ି ଆସୁଛି। ତ କିଛି ସରକାର କଣ କଲେ ଆମେ ଟିକେ ଠିକ ହବ। ଯୋଉ ଆଡେ ବନ୍ଧ ଯୋଉ ରହିଲେ ଟିକେ ସୁବିଧାରେ ରହିବୁ।
ନାଗାବଳୀ ନଦୀ ପ୍ରତି ବର୍ଷ ଆସୁଛି, ଧୀରେ ଧୀରେ ଉଷାର ବି ହେଇଯାଉଛି ପାଣିଟା। ତାପରେ ସେ ଉଷାର ହେବା ସାଙ୍ଗେ ସାଙ୍ଗେ ଗାଁ ଭିତରକୁ ବି ନଦୀ ପଶି ଯାଉଛି। ଆମେ ଆଜିକୁ ଦୀର୍ଘ 10 ବର୍ଷ 15 ବର୍ଷ ହେଲାଣି ଆମେ ଗଭର୍ଣ୍ଣମେଣ୍ଟକୁ ବି ବିଷୟରେ ଅବଗତ କରିକି ଜଣେଇକି ବି ଆସୁଛୁ, ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନାହିଁ।
ଅନ୍ୟପଟେ ନଦୀକୂଳିଆ ଲୋକଙ୍କୁ ଅନ୍ୟ ସରକାରୀ ସ୍ଥାନରେ ଥଇଥାନ କରାଯିବା ସହ ଆଡ଼ିବନ୍ଧ ନିର୍ମାଣ କରାଯିବା ପାଇଁ ସ୍ଥିର ହୋଇଛି ବୋଲି ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି।
ତ ସେମାନଙ୍କୁ ଇମିଡିଏଟଲି ଆମେ ଥଇଥାନ କରିବାକୁ ପଡ଼ିବ ଟୁ ଏ ବେଟର ଏରିଆ। ସେମାନଙ୍କର ମଧ୍ୟ ଏଟାତେ ଯାହା ମୋତେ କୁହାଯାଇଛି, ସେମାନେ ମଧ୍ୟ ଚାହୁଁଛନ୍ତି ଗୋଟେ ବେଟର ଏରିଆରେ ଯିବା ପାଇଁ। ଆଣ୍ଡ ଏଇ ଯେ ରିସେଣ୍ଟ ଫ୍ଲଡ୍ ଆମେ ଏକ୍ସପିରିଏନ୍ସ କରିଲୁ, ତାର ପରେ ବି ଆମେ ଗଭର୍ଣ୍ଣମେଣ୍ଟକୁ ଏଇଟା ସୂଚାଇ ଦେଇଛୁ ଆଣ୍ଡ ବହୁତ ଶୀଘ୍ର ଆମେ ନାଗାବଲିରେ ଏମ୍ବାଙ୍କମେଣ୍ଟ ମଧ୍ୟ କରିବାର କାମଟା ଷ୍ଟାର୍ଟ କରିବୁ with the permission of the state government.
Nagavali ନଦୀର ତାଣ୍ଡବରେ ଆତଙ୍କିତ ହେଉଛନ୍ତି ନଦୀ କୂଳେ ବସବାସ କରୁଥିବା ଅନେକ ଆଦିବାସୀ ଗାଁ। ଏଣୁ ବେଳ ଥାଉ ଥାଉ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନ ନେଲେ ଏସବୁ ଗାଁ ଅଚିରେ ନାଗାବଳୀ ନଦୀରେ ଲୀନ ହୋଇଯିବ। ରାୟଗଡ଼ା ଜିଲ୍ଲାର ଜଗନ୍ନାଥପୁର ନିରଞ୍ଜନ ପାଳ, ETV news.
Nuapada ଜିଲ୍ଲା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡାରେ ଜଣେ ଗର୍ଭବତୀ ମହିଳା ବସ୍ ଭିତରେ ପ୍ରସବ କରିଥିବା ଖବର ସାମ୍ନାକୁ ଆସିଛି। ପ୍ରସବ ପାଇଁ ତାରିଖ ହୋଇନଥିବା କହି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଫେରାଇ ଦେଇଥିବା ବେଳେ ବାଟରେ ମହିଳା ଜଣକ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏହି ଘଟଣା ପରେ ଡାକ୍ତରଙ୍କର ଖାମଖିଆଲି ମନୋଭାବକୁ ଦାୟୀ କରାଯାଇଛି। ଏମିତିକି ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହୋଇଛି।
ବାସନ୍ତୀ ହାତୀ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାଶିମୁଣ୍ଡା ଗାଁର ବାସନ୍ତୀ ଗତ ବୁଧବାର ଦିନ ପାଖଖଣ୍ଡା ନାମକ ଏକ ଘରୋଇ ବସ୍ ଭିତରେ ଏହି ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ପ୍ରସବ ପାଇଁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ ବାସନ୍ତୀ। ଆଉ ଏକ ମାସ ସମୟ ଅଛି ବୋଲି କହି ଡାକ୍ତର ତାଙ୍କୁ ଫେରାଇ ଦେଇଥିଲେ। ବସ୍ରେ ଖଡ଼ିଆଳ ଆସୁଥିଲା ବେଳେ ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ବାସନ୍ତୀ। ଡ୍ରାଇଭର ବସ୍ ରଖିବା ସହ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦେଇଥିଲେ। ବସ୍ରେ ଥିବା ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ସହାୟତାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ବାସନ୍ତୀ। ପୁରା ଘଟଣା ପାଇଁ ସେ ଡାକ୍ତରଙ୍କୁ ଦାୟୀ କରିଛନ୍ତି।
ମକେ ଚେକ୍ କଲା ଯେ ସେଇ ଦେଖଲାର ବେଲା ଖିନି ନେଇ ରେ କିଛି ନି ହେବାର୍, କ୍ୟା ଅସୁବିଧା ଅଛି କେଁ ଯେ ହେଥି ଲାଗି ଏମିତି ହଉଛି ବୋଲିକରି କହଲା କର। ଏମିତି ପଛେ ହେଟା ଗାଡ଼ି ନେ ବସଲା କର ତ ଏମିତି ପେଟ ଦରଦ ହେଲା ରେ ସରଗଲା, ଏମିତି ଛୁଆ ହେଇଗଲା ନା ବସ୍ ଭିତରେ ନେ।
ପ୍ରସବ ପରେ ବସ୍ କର୍ମଚାରୀମାନେ 108 ଆମ୍ବୁଲାନ୍ସକୁ ଡକାଇଥିଲେ। ଆଉ ଆମ୍ବୁଲାନ୍ସ ଯୋଗେ ପ୍ରସୂତିଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଆମ୍ବୁଲାନ୍ସ ଡ୍ରାଇଭର 500 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ କରିଛନ୍ତି ବାସନ୍ତୀଙ୍କ ପରିବାର ଲୋକେ। ଏଭଳି ହଇରାଣ କରିଥିବା ଡାକ୍ତର ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ସହଯୋଗ ଦେବା ଲାଗି ସରକାର ନିକେ ସହଯୋଗ କରୁଛନ୍। ଯଦି ଡାକ୍ତର ମାନେ ଯଦି ଅନୀତି କରିବେ ବେଲେ ଆରୁ ସରକାର ଏମାନକେ ପରିଶୋଧ ନେଲେ ଅସୁବିଧା ହେବା ନା। ଏମାନକେ ପରିଶୋଧ ନେବା କଥା ଆମର ଡାକ୍ତର ମାନକେ, ଆମେ ତ ଅସୁବିଧା ମହିଳା ମାନେ ପଡ଼ିଯିବେ ନା।
ଗାଡ଼ିକେ ଅଟକେଇ ଦେଲୁ ଆମେ, ଆରୁ ତାରପରେ ଆମ୍ବୁଲାନ୍ସକେ ଡକା ହେଲା। ତ ଆମ୍ବୁଲାନ୍ସ ନେଇ ଆସିଲା ପୂର୍ବରୁ ଏକା ସେନେ ଏକା ଗାଡ଼ି ଭିତରେ ଏକା ଛୁଆ ହେଇଗଲା।
ଅପରପକ୍ଷେ ଏ ଘଟଣାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଏଡିଏମ୍ଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନୂଆପଡ଼ାରୁ ବିଜୟ କୁମାର ସହିସ, ETV news.
Rayagada ଜିଲ୍ଲାରେ ପୁଣି ଜନନୀ ସୁରକ୍ଷା ଯୋଜନାକୁ ନେଇ ଉଠିଛି ପ୍ରଶ୍ନ। ଆମ୍ବୁଲାନ୍ସ ନ ମିଳିବାରୁ ଜଣେ ଗର୍ଭବତୀ ଅଟୋରେ ପ୍ରସବ କରିଛନ୍ତି। ଏମିତି ଅଭାବନୀୟ ଘଟଣା ଘଟିଛି କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ଟିକରପଡ଼ା ଗାଁରେ। ଗାଁର ପନଲା ପ୍ରସ୍କାଙ୍କୁ ଆଜି ସକାଳୁ ପ୍ରସବଜନିତ ଯନ୍ତ୍ରଣା ହେବା ପରେ ପରିବାର ଲୋକେ ପ୍ରଥମେ 108 ଆମ୍ବୁଲାନ୍ସକୁ ଖବର କରିଥିଲେ। ତେବେ ଆମ୍ବୁଲାନ୍ସ ନ ଆସିବାରୁ ପରିବାର ଲୋକେ ଏକ ଅଟୋ ଯୋଗେ ମେଡିକାଲକୁ ଯାଇଥିଲେ। ସୁନାଖଣ୍ଡିରୁ କଲ୍ୟାଣସିଂହପୁର ମେଡିକାଲକୁ ନେବା ବାଟରେ ପନଲା ଏକ ଶିଶୁ ପୁତ୍ର ଜନ୍ମ କରିଥିଲେ। ବର୍ତ୍ତମାନ ଉଭୟ ମା ଏବଂ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ରାସ୍ତା ଖରାପ ଯୋଗୁଁ ପୁଣି ଗାଁକୁ ଆସିପାରିଲାନି 102 ଆମ୍ବୁଲାନ୍ସ। ଶେଷରେ ଖଟିଆରେ ବୁହା ହେଲେ ଗର୍ଭବତୀ। ଅଧା ବାଟରେ ପ୍ରସବ କଲେ ସୁଲସନ୍ତା। ନବରଙ୍ଗପୁର ଉମରକୋଟ କର୍ଲାସଟାରେ ଏମିତି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟ ଜିଲ୍ଲାରେ 2 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। କିଛିଦିନ ଧରି ପୀଡ଼ିତଙ୍କର ଜ୍ୱର ନ କମିବା ପରେ ପରୀକ୍ଷା ପାଇଁ ରକ୍ତ ନମୁନା ମଣିପୁର ପଠାଯାଇଥିଲା। ଆଜି ରିପୋର୍ଟ ପହଞ୍ଚିବା ପରେ ଉଭୟ H1N1ରେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେପଟେ କିଛିଦିନ ଧରି ଚିକିତ୍ସିତ ହେଉଥିବା 2 ବର୍ଷର ଶିଶୁ ଶ୍ରିୟା ତୁରୁକୁ ସାମାନ୍ୟ ସୁସ୍ଥ ହେବାରୁ ତାକୁ ଘରକୁ ଛଡ଼ାଯାଇଥିଲା। ତେବେ ଆଜି ରିପୋର୍ଟ ପହଞ୍ଚିବା ପରେ ସେ ବି ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ତାକୁ ତୁରନ୍ତ ମେଡିକାଲ ଆଣିବାକୁ ଏଡିଏମ୍ଓ ଖବର ଦେଇଛନ୍ତି। ସେହିପରି ଅନ୍ୟ ଏକ ସ୍ୱାଇନ୍ ଫ୍ଲୁ ରୋଗୀ 40 ବର୍ଷର ମାଣିକ ଖୋସଲା ପୂର୍ବରୁ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି।
ବର୍ତ୍ତମାନ ହସ୍ପିଟାଲରେ ଜଣେ ମାଣିକ ଖୋସଲା ବୋଲି ପେସେଣ୍ଟ ଭର୍ତ୍ତି ହେଇକି ରହିଛନ୍ତି। ତାଙ୍କର H1N1 positive ବାହାରିଛି।
ଆଉ ଗୋଟେ ପେସେଣ୍ଟର କ୍ୟୁର ହେଇକି ପଳେଇଛି। ହଁ, ବର୍ତ୍ତମାନ ଯିଏ ଅଛନ୍ତି ବହୁତ ଭଲ ଅଛନ୍ତି। ସେ ଆମର ସେପାରେଟ୍ ୟୁନିଟ୍ରେ ରଖାହେଇଛି, ସ୍ୱାଇନ୍ ଫ୍ଲୁ ୱାର୍ଡ଼ ଯେଉଁ କରାହେଇଛି, ସେ ସେଠି ରହୁଛି, ଆଇସୋଲେସନରେ ରହିଛି, ଏବେ ବହୁତ ଭଲ ଅଛି।
ବାଲେଶ୍ୱର ଜିଲ୍ଲାରେ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିଛି ପୋଲିସ। ମାଷ୍ଟର ମାଇଣ୍ଡ ସମେତ ଗିରଫ ହୋଇଛନ୍ତି 7 ଲୁଟେରା। ଜବତ ହୋଇଛି 60 ବାଇକ୍। ଜାଲ କାଗଜପତ୍ରରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ବିକ୍ରି ହେଉଥିଲା ବାଇକ୍।
ହାତରେ ଥିଲା ମାଷ୍ଟର କି, ଟାର୍ଗେଟରେ ଥିଲା ହିରୋ, ବଜାଜ, ହୋଣ୍ଡା କମ୍ପାନୀର ଗାଡ଼ି। ଲୀଳାଭୂମି ଥିଲା ବ୍ୟାଙ୍କ, ରେଳ ଷ୍ଟେସନ, ବସଷ୍ଟାଣ୍ଡ। ଆଖି ପିଛୁଳାକେ ଲୁଟ୍ ହୋଇଯାଉଥିଲା ବାଇକ୍, ହେଲେ ସିସିଟିଭିରେ ରହିଯାଉଥିଲା ପ୍ରମାଣ। ସାରା ବାଲେଶ୍ୱର ଜିଲ୍ଲାରେ ଦୀର୍ଘଦିନ ଧରି ଆତଙ୍କ ରଚିଥିବା ବାଇକ୍ ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି ପୋଲିସ ହାତରେ। ଗିରଫ ହୋଇଛନ୍ତି ମାଷ୍ଟର ମାଇଣ୍ଡ ଆଶିଷ ମହାନ୍ତି ସମେତ 7 ଲୁଟେରା। ଜବତ ହୋଇଛି 60ରୁ ଅଧିକ ବାଇକ୍। ରୂପସା ଓ ସହଦେବ ଖୁଣ୍ଟା ପୋଲିସ ଆଖିରୁ ନିଦ ହଜାଇ ଦେଇଥିବା ଗ୍ୟାଙ୍ଗ ଧରାପଡ଼ିବା ପରେ ଲମ୍ବିଛି ବାଇକ୍ ଲୁଟ୍ର ତାଲିକା।
ରୂପସା ପୁଲିସ ଥାନା ଆଉ ସହଦେବଖୁଣ୍ଟା ପୁଲିସ ଥାନାକୁ ମିଶିକି ଆମେ ଗୋଟେ ଜଏଣ୍ଟ ଟିମ୍ କରାଯାଇଥିଲା। ସେ ଟିମ୍ ଆମେ ଜିଲ୍ଲାରେ ଡିଫରେଣ୍ଟ ଜାଗା, ତା ଛାଡ଼ିକି ଆମ ମୟୂରଭଞ୍ଜରେ ଆଉ ଇନଫ୍ୟାକ୍ଟ ୱେଷ୍ଟ ବେଙ୍ଗଲରେ ବି ଏତେ ସବୁ ଜାଗା ଆମର ରେଡ୍ କରାଗଲା। ରେଡ୍ କଲା ପରେ ଆମର ଆରାଉଣ୍ଡ 60 ମୋଟରସାଇକେଲ, 60ଟା ମୋଟରସାଇକେଲ ରିକଭରି ହେଇଛି। 60 ମୋଟରସାଇକେଲ ରିକଭରି ହେଲା ପରେ ଯେଉଁ ଗ୍ୟାଙ୍ଗ ଅଛି, ସେ ଗ୍ୟାଙ୍ଗରେ 7 ଜଣକୁ ଆମେ ଧରୁଛୁ।
ଚୋରି ବାଇକ୍ ରାତାରାତି ଚାଲାଣ ହେଉଥିଲା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ। ଏପରିକି ପଶ୍ଚିମବଙ୍ଗର ବିଭିନ୍ନ ଇଲାକାରେ ବି ଲମ୍ବିଥିଲା ରାକେଟର ଚେର। ଜାଲ କାଗଜପତ୍ର ଜରିଆରେ ବିକ୍ରି ହେଉଥିଲା ଶାଗ ମାଛ ଦରରେ।
ମତଲବ they were using kind of master key, ଗୋଟେ ମାଷ୍ଟର କି ୟୁଜ୍ କରୁଥିଲେ। ସେ ମାଷ୍ଟର କି ଆମ ଗାଡ଼ି ଖୋଲିକେ ମୋଷ୍ଟଲି ସେ ଟାଉନ୍ ଏରିଆରେ ଷ୍ଟେଟ୍ ବ୍ୟାଙ୍କ ହେଲା, ଆମର ରେଲୱେ ଷ୍ଟେସନ ଅଛି, ସେ ଡିଫରେଣ୍ଟ ଜାଗା जो भीड़ भाड़ ଏରିଆ ଅଛି, ସେ ଏରିଆରେ ସେ କନସେନ୍ଟ୍ରେଟ୍ କରୁ, ସେ ଏରିଆରେ ବାଇକ୍ ଚୋରି କରିକେ ତାକୁ ରିମୋଟ୍ ଏରିଆରେ ଡିସ୍ପୋଜ କରିଦେଇଥିଲେ।
ଗତ 23 ଜୁଲାଇରେ ବି 23ଟି ଚୋରାଗାଡ଼ି ଜବତ ହୋଇଥିବା ବେଳେ ଗିରଫ ହୋଇଥିଲେ 8 ଜଣ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ରିପୋର୍ଟ, ETV news.
Gas cylinder ଫାଟି ଜଣେ ମହିଳା ମୃତ, ନିଆଁରେ ଜଳିଯାଇଛି 3 ବଖରା ଘର। ଏମିତି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା କଣ୍ଟିପାଳର ଖିଲାର ସାହିରେ। ଗତ 2 ମାସ ତଳେ ଗାଁର ଚୁଗୁଲୁ ବାରିକଙ୍କୁ ବିବାହ କରିଥିଲେ କନକଲତା। ହେଲେ ମନୋମାଳିନ୍ୟ ଯୋଗୁଁ 2 ମାସ ଧରି କନକଲତା ରହିଥିଲେ ବାପଘରେ। 2 ଦିନ ତଳେ ସେ ଫେରିବା ପରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଆନନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମଧୁର ମାଛ ଚାଷ ନେଇ ଜଗତସିଂହପୁର ଜିଲ୍ଲାରେ ବଢୁଛି ଚାଷୀଙ୍କ ଆଗ୍ରହ। ହେଲେ ପ୍ରତିବନ୍ଧକ ସାଜିଛି ଯାଆଁଳା। ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଉଥିବାରୁ ଖୁବ୍ ଶୀଘ୍ର ଆନ୍ଧ୍ରରୁ ମାଛ ଆମଦାନୀ ବି ବନ୍ଦ ହେବ ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ।
ମଧୁର ମାଛ ଚାଷ ନେଇ ଜଗତସିଂହପୁର ଜିଲ୍ଲାରେ ବଢୁଛି ଆଗ୍ରହ। ଘରୋଇ ଭାବେ କିଛି ଲୋକ ପୋଖରୀରେ ମାଛ ଚାଷ କରୁଥିବା ବେଳେ କିଛି ଚାଷୀ ଏହାକୁ ବ୍ୟବସାୟ ଭାବେ ଗ୍ରହଣ କରିଛନ୍ତି। ମାଛ ଚାଷ ପାଇଁ ଠିକ୍ ସମୟରେ ଯାଆଁଳ ମିଳୁନଥିବାରୁ ଏହାର ସଫଳତା ପାଇପାରୁନାହାନ୍ତି ଚାଷୀ। କିନ୍ତୁ ଏଥିରୁ ଭଲ ଲାଭ ଉଠାଇବାରେ ସଫଳ ହୋଇଛନ୍ତି ଜିଲ୍ଲାର କିଛି ମାଛ ଚାଷୀ। ସରକାରୀ ଫାର୍ମରୁ ଯାଆଁଳା ଆଣି ଏକର ପିଛା 2 ଲକ୍ଷ ଟଙ୍କାର ଲାଭ ପାଉଛନ୍ତି ଏହି ଚାଷୀ।
ଯେଉଁ ଆଳିପିଙ୍ଗଳରେ ଯେଉଁ ନର୍ସରୀ ଚାଲିଛି ସରକାରଙ୍କର, ଆମକୁ ଉନ୍ନତମାନର ଯାଆଁଳ ଏଠି ଯୋଗାଇ ଦିଆଯାଉଛି। ଏ ଯାଆଁଳ ଅତି ବଢ଼ିବ। ଗୋଟିଏ ଏକର ପାଖରୁ ମିନିମମ୍ ଆମର ଯେତିକି ବର୍ତ୍ତମାନ ମାଛ ଖାଦ୍ୟ ଉପରେ ନିର୍ଭର, ତଥାପି 2 ଲକ୍ଷ 2.5 ଲକ୍ଷ ଟଙ୍କାରୁ କମ ଆସୁନି।
ମାଛ ଚାଷ 1.5 ଏକର ଜମି ଉପରେ କରିଛି। ତେଣୁକରି ପ୍ରତିବର୍ଷ 3 ଲକ୍ଷ ଟଙ୍କା ମୁଁ ମୋର ପ୍ରଡକ୍ସନ୍ କରୁଛି। ପ୍ରଡକ୍ସନ୍ ଜାଳ ଆଣିଲେ ସିନା ବଢ଼ିବ, ଫିଗରିଂ ଜାଳ ଛାଡ଼ୁନାହାନ୍ତି, ବଣୁଆ ଜାଳ ଛାଡ଼ୁଛନ୍ତି। ତେଣୁକରି ପ୍ରଡକ୍ସନ୍ଟା ହେବ କେମିତି? ଏ ସକାଶେ ଡିଫଲ୍ଟର ସେମାନେ ହେଉଛନ୍ତି।
ପ୍ରତିଦିନ ଜଗତସିଂହପୁର ଜିଲ୍ଲାକୁ ଆନ୍ଧ୍ରପ୍ରଦେଶ ବାଲେଶ୍ୱର, ଛତ୍ରପୁର ଆଦି ସ୍ଥାନରୁ ମାଛ ଆସୁଛି। ଏଠାରେ ଆବଶ୍ୟକ ମୁତାବକ ଲୁଣ ମାଛ ମିଳୁଥିବା ବେଳେ ବାହାର ରାଜ୍ୟ ତଥା ଜିଲ୍ଲାରୁ ଆସୁଛି ମଧୁର ମାଛ। କିନ୍ତୁ ଗତ 4 ବର୍ଷ ଭିତରେ ଜିଲ୍ଲାରେ ପ୍ରାୟ 185ରୁ ଅଧିକ ପୋଖରୀ ଖୋଳାଯାଇଥିବା ବେଳେ 50ରୁ ଅଧିକ ପୋଖରୀର ପୁନରୁଦ୍ଧାର କରାଯାଇଛି। ମାଛ ଚାଷ ପାଇଁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଯୋଗାଇ ଦିଆଯାଉଛି ଆର୍ଥିକ ସହାୟତା। ତେବେ ଆଗାମୀ ଦିନରେ ଆନ୍ଧ୍ରରୁ ମାଛ ଆମଦାନୀ କରାଯିବ ନାହିଁ ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ।
ଜଗତସିଂହପୁର ଯେତିକି ମାଛ ସେଲ୍ ହେଉଛି, ଧର 100 କେଜିଟା ଯଦି ଜଗତସିଂହପୁର ସେଲ୍ ହୁଏ, 20 କେଜି ଜଗତସିଂହପୁର ଆମଦାନୀ ଆଉ 80 କେଜି ହେଉଛି ବାହାର ଡିଷ୍ଟ୍ରିକ୍ଟ ମାଛ।
ବାହାର ଆନ୍ଧ୍ରା ଛତ୍ରପୁର, ଓଡ଼ିଶାର ଛତ୍ରପୁର, ଏପଟ ବାଲେଶ୍ୱର, ଏମିତି ଲଗେଇକି ଆସୁଛି ମାଛ। ଆଉ।
ଆମର ନିଜ ଲୋକମାନେ ନିଜେ ସ୍ୱାବଲମ୍ବୀ ହେଲେଣି ଏବଂ ଅନେକ ଗୁଡ଼ିଏ ପୋଖରୀ ଆମର ଆ ମଧ୍ୟରେ ସୃଷ୍ଟି ହେଇଛି। ଆଗାମୀ ଭବିଷ୍ୟତରେ ଆନ୍ଧ୍ରର ମାଛ ଆଉ କୌଣସି ପ୍ରକାର ଆମେ ଆସିବନି ଏବଂ ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବା।
ଦିନକୁ ଦିନ ମାଛ ଚାଷ ପ୍ରତି ଆଗ୍ରହ ବଢୁଥିବା ବେଳେ ପ୍ରୋତ୍ସାହନ ମିଳିଲେ ଅଧିକ ପରିମାଣର ମାଛ ଉତ୍ପାଦନ ହେବ ବୋଲି ମତ ପ୍ରକାଶ ପାଇଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ETV news.
ପରବର୍ତ୍ତୀ ଖବରକୁ ସମ୍ବଲପୁରରୁ ଜାମୁତାଇ ଭାୟା ଆହ୍ଲାବାଦ ଦେଇ ଆରମ୍ଭ ହୋଇଛି ନିୟମିତ ରେଳ ସେବା। ଭିଡିଓ କନଫରେନ୍ସିଂ ଯୋଗେ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ରାଉରକେଲାରୁ ଏହାକୁ ସମ୍ବଲପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଥିବାରୁ ଖୁସି ପ୍ରକଟ କରିଛନ୍ତି ପଶ୍ଚିମ ଓଡ଼ିଶାବାସୀ।
ପୂରଣ ହୋଇଛି ଦୀର୍ଘ 20 ବର୍ଷର ଦାବି। ସମ୍ବଲପୁର ଯାତ୍ରା ଆରମ୍ଭ କରିଛି ଜାମତଇ ଏକ୍ସପ୍ରେସ୍। ଭିଡିଓ କନଫରେନ୍ସିଂ ଯୋଗେ ଏହାର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ସମ୍ବଲପୁର ଷ୍ଟେସନରେ ସାଂସଦ ନଗେନ୍ଦ୍ର ପ୍ରଧାନ, ପ୍ରଭାତ ସିଂ, ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଓ ରବି ନାୟକ ଉପସ୍ଥିତ ରହି ଜାମତଇ ଟ୍ରେନ୍କୁ ପତାକା ଦେଖାଇଥିଲେ। ପ୍ରତିଦିନ ସକାଳ 7:45ରୁ ଏହା ସମ୍ବଲପୁର ଛାଡ଼ିବ।
ये जो एक रेगुलर ट्रेन है जो राउरकेला से जम्मू तवी जाती है, अब ये संबलपुर से चला करेगी, क्योंकि आज का इनॉग्रल रन था तो इसको स्पेशल करके राउरकेला चलाया गया। कल से जो है रेगुलर सेवा जो है संबलपुर से जम्मू तवी के लिए रोज 7:45 पे यहाँ से चलेगी और रोज शाम को 5:45 पे ट्रेन पहुँचेगी।
ପଶ୍ଚିମ ଓଡ଼ିଶା ପାଇଁ ଏଇଟା ଗୌରବର ଦିନ। ଜମ୍ମୁ ତବି ଏକ୍ସପ୍ରେସ୍ ରାଉରକେଲା ପର୍ଯ୍ୟନ୍ତ ଥିଲା, ସମ୍ବଲପୁର ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଲା। ବର୍ତ୍ତମାନ ଏଠି ସମ୍ବଲପୁର ସିଧାସଳଖ ଆଲାହାବାଦ ଏବଂ ଜମ୍ମୁ ଯାଇପାରିବେ। ଏହା ସାଙ୍ଗେ ଟୁରିଜମ ବଢ଼ିବ, ଲୋକଙ୍କର ଗମନାଗମନ ଯେଉଁ ବିଭିନ୍ନ କାମ ପାଇଁ ଯାଉଛନ୍ତି ଆଲାହାବାଦ ଅସ୍ଥି ପ୍ରବାହ ପାଇଁ।
ପଶ୍ଚିମାଞ୍ଚଳ ପାଇଁ ଗୋଟେ ବହୁତ ଶୁଭ ଖବର, ଯେହେତୁ ଜାମୁତାଇର ଏକ୍ସଟେନସନ୍ ହେଇଛି, ରାଉରକେଲା ପର୍ଯ୍ୟନ୍ତ ଥିଲା, ସମ୍ବଲପୁର ପର୍ଯ୍ୟନ୍ତ ଥିଲା।
ରାଉରକେଲାରୁ ଯାତ୍ରା କରୁଥିବା ଏହି ଜାମତଇ ଟ୍ରେନ୍କୁ ସମ୍ବଲପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଏଣିକି ଅସ୍ଥି ବିସର୍ଜନ ପାଇଁ ଆଉ ସମ୍ବଲପୁରବାସୀଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ସମ୍ବଲପୁରରୁ ଜାମତଇ ଟ୍ରେନ୍ରେ ଆହ୍ଲାବାଦ ଯାଇ ତ୍ରିବେଣୀ ସଙ୍ଗମରେ ଅସ୍ଥି ବିସର୍ଜନ କରିପାରିବେ।
ଭାରତ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆଜି ସମ୍ବଲପୁରବାସୀଙ୍କର ଏ ଯେଉଁ ଦୀର୍ଘ ବର୍ଷର ତପସ୍ୟାକୁ ସେ ସଫଳ କରିଛନ୍ତି। ପ୍ରତିଦିନ ପ୍ରାୟ ଶହ ଶହ ଲୋକ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାରୁ ଆମର ତ୍ରିବେଣୀ ସଙ୍ଗମ ଯାଉଛନ୍ତି, ତ ତାଙ୍କର ସୁବିଧା ହେଲା।
ବହୁତ ଲୋକ ପ୍ରାୟ 50% ଏବଭ ସମସ୍ତେ ପ୍ରୟାଗକୁ ମାନେ ଅସ୍ଥି ବିସର୍ଜନ କରିବା ଯାଆନ୍ତି। ଆଉ ବହୁତ ବୁଢ଼ା ବୁଢ଼ୀ ଲୋକ ଯେଉଁମାନେ ଏଜେଡ଼ ପର୍ସନ୍, ସେମାନେ ଯିବାର ଲାଗି ବହୁତ ଅସୁବିଧା ହେଉଥିଲା। ତ ଆଜି ଆମ ଜାମୁତବି ଟ୍ରେନ୍ ଚଲବାର ଦ୍ୱାରା ବୋଧେ ପଶ୍ଚିମ ଓଡ଼ିଶା ବା ସମ୍ବଲପୁର ଆମର ବାସୀ ପାଖର ସମସ୍ତଙ୍କର ବହୁତ କିଛି ସୁବିଧା ହେଲା।
ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ କେନ୍ଦ୍ରକୁ ଧନ୍ୟବାଦ ଦେଇଛନ୍ତି ସମ୍ବଲପୁର ବାସିନ୍ଦା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ସ୍ୱାଭାବିକଠାରୁ 35% କମ୍ ବର୍ଷା। ଢେଙ୍କାନାଳରେ ମରୁଡ଼ି ସ୍ଥିତି, ପଡ଼ିଆ ପଡ଼ିଛି 80% ଚାଷ ଜମି। ଗନ୍ଦିଆ ଓଡ଼ାପଡ଼ାରେ ସ୍ଥିତି ସଙ୍ଗୀନ। ନାଗାବଳୀ ବନ୍ୟାରେ ଛାରଖାର ରାୟଗଡ଼ା ଜିଲ୍ଲାର 5 ଗାଁ। ଘର ଜମି ହରାଇ ସର୍ବହରା ହଜାର ହଜାର ପରିବାର। ପ୍ରଶାସନର ଅଣଦେଖା, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଜନନୀ ସୁରକ୍ଷା ଯୋଜନା ଉପରେ ପ୍ରଶ୍ନବାଚୀ। ବସ୍ରେ ପ୍ରସବ କଲେ ନୂଆପଡ଼ା ରାଣୀମୁଣ୍ଡାର ମହିଳା। ସେପଟେ ରାୟଗଡ଼ା ଟିକରପଡ଼ାରେ ଅଟୋରେ ପ୍ରସବ। ବାଇକ୍ ଲୁଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ। ବାଲେଶ୍ୱର ପୋଲିସ ହାତରେ ଧରାପଡ଼ିଲେ 7 ଲୁଟେରା। 60 ବାଇକ୍ ଜବତ। ଜାଲ କାଗଜପତ୍ରରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ କରାଯାଉଥିଲା ବିକ୍ରି। ମଧୁର ମାଛ ଚାଷ ପାଇଁ ଜଗତସିଂହପୁରରେ ବଢୁଛି ଆଗ୍ରହ। ଯାଆଁଳା ଅଭାବରୁ ମିଳୁନି ସଫଳତା। ମତ୍ସ୍ୟ ଅଧିକାରୀ କହିଲେ କୃଷି ବିକାଶ ଯୋଜନାରେ ପ୍ରୋତ୍ସାହନ। ଖୁବ୍ ଶୀଘ୍ର ବନ୍ଦ ହେବ ଆନ୍ଧ୍ରରୁ ଆମଦାନୀ। ଏବଂ ଦୀର୍ଘ ପ୍ରତୀକ୍ଷାର ଅନ୍ତ, ସମ୍ବଲପୁରରୁ ଗଡ଼ିଲା ଜମ୍ମୁତାଇ ଏକ୍ସପ୍ରେସ୍। ଭିଡିଓ କନଫରେନ୍ସିଂ ଯୋଗେ ରେଳମନ୍ତ୍ରୀ କଲେ ଶୁଭାରମ୍ଭ। ଜିଲ୍ଲା ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।